ନମସ୍କାର, welcome to my mini vlog. ସକାଳୁ ସକାଳୁ ରେଡ଼ି ହେଇ ଠାକୁର ପୂଜା ସାରି ଦେଇ ପିଲାମାନଙ୍କୁ ରେଡ଼ି କରିଦେଇଥିଲି ସ୍କୁଲକୁ। ସ୍କୁଲକୁ ଗଲାବେଳେ ପିଲାମାନେ ଠାକୁରଙ୍କୁ ପ୍ରଣାମ କରିଥିଲେ। ପ୍ରଣାମ କରି ସାରି ମା ପିଲାମାନେ ଚାଲିଲେ ସ୍କୁଲ। ସ୍କୁଲରେ ପିଲାମାନଙ୍କୁ ଛାଡ଼ି ଦେଇ ଯାଇଥିଲି ଦୋକାନକୁ। ଦୋକାନରେ ସେଠି ଟିକେ କାମ ଦାମ ସାରି, ଠାକୁର ପୂଜା କରିଦେଇ, ତାପରେ ପୁରା ଦୋକାନର ଟିକେ ଭିଡ଼ିଓ ବନେଇଦେଲି। ଭିଡ଼ିଓ ବନେଇ ସାରି, ଯେହେତୁ ଭୋକ ଲାଗୁଥିଲା, ସକାଳୁ ସକାଳୁ ଟିକେ ଟିଫିନ୍ କରିଦେଲି ପୁରୀ ଆଉ ଇଡ଼ଲି। ସେଠି ଯାଇ ଦେଖା ତ ଦିଦି ତାଙ୍କର ସେ ପରିବା କଟାକଟି କରୁଛନ୍ତି। ତାପରେ ଆମର କିଛି ଆଇଟମ୍ ବାହାରି ଯାଇଥିଲା, ଯେମିତିକି ଘାଣ୍ଟ, ଚିକେନ୍, ମାଛ, ଚିଲିକୋବି, ଆଳୁ ଚଟଣି, ଡାଲି, ଭାତ ଏସବୁ ରେଡ଼ି ହେଇଯାଇଥିଲା। ସେଠୁ ଆସି ଦେଖା ସେ ଟିଫିନ୍ ବନ୍ଦ କରୁଛନ୍ତି। ଟିଫିନ୍ ଖାଇସାରିଲା ପରେ ମୁଁ ଯାଇଥିଲି ଦୋକାନକୁ। ଦୋକାନରୁ ଘରୁ ଗଲାବେଳକୁ ପୁଅ ସ୍କୁଲ ପଳେଇ ଆସିଥିଲା। ତାର ସେ ଡ୍ରେସ୍ ଚେଞ୍ଜ କରିସାରି, ଗାଧେଇ ପାଧେଇ ତାର ସେ ପୁରା ରେଡ଼ି ହେଇଯାଇଥିଲା। ସେ ରେଡ଼ି ହେଇସାରିଲା ପରେ ମୋତେ କହିଲା, "ମାମା, ଭୋକ ଲାଗିଲାଣି, ଖାଇବାକୁ ଦେ।" ତାକୁ ଖାଇବାକୁ ଦେବାକୁ ଗଲି। ଖାଇବାକୁ ଦେବାକୁ ଗଲାବେଳେ ତାର କ'ଣ କିଛି ଗୋଟେ କଲର୍ କରିବାର ଥିଲା। ସେ ଯେହେତୁ ଟିକେ କଲର୍ କରୁଥିଲା, ମୁଁ ତାକୁ ଟିକେ ଖୁଆଇ ଦେଇଥିଲି ପଖାଳ ଭାତକୁ ଚିକେନ୍। ତାକୁ ଖୁଆଇ ପିଆଇ ସାରି ତାକୁ ଟିକେ ଶୁଆଇ ଦେଇଥିଲି, ନହେଲେ ସେ ଜିଦ୍ଦି କରିଥାନ୍ତା, ପୁଣି ଥରେ ଦୁଷ୍ଟାମି କରିଥାନ୍ତା ଦୋକାନକୁ ଯିବା ପାଇଁ। ତାକୁ ଖୁଆଇ ସାରିଲା ପରେ ଶୁଆଇ ଦେଇଥିଲି। ତାକୁ ଶୁଆଇ ସାରି ଗଲାବେଳକୁ ବାଟରେ ଟ୍ରେନ୍ଟି ଅଟକେଇ ଦେଇଥିଲା। ଟ୍ରେନ୍ର ଗେଟ୍ ଯେହେତୁ ପଡ଼ିଥିଲା, ବହୁତ ପ୍ରବଳ ଖରା। ତାପରେ ଆସିଲା ବେଳକୁ ଭୋକ ଲାଗିଲା, ପୁଣି ଟିକେ ମୁଁ ଖାଇବା ପିଇବା କରିଦେଇଥିଲି। ତାପରେ ଖାଇ ପିଇ ସାରି ରେଷ୍ଟ ନେଇ ସାରିଲା ପରେ ପିଲାମାନଙ୍କୁ ଯାଇ ଟ୍ୟୁସନ୍ରେ ଛାଡ଼ିଥିଲି। ପିଲାମାନଙ୍କୁ ଟ୍ୟୁସନ୍ ଛାଡ଼ିଲା ପରେ ଝିଅକୁ ଡ୍ୟାନ୍ସ କ୍ଲାସ୍ରୁ ଆଣିବାକୁ ଯାଇଥିଲି। ସାର୍ ଯେହେତୁ ଡ୍ୟାନ୍ସ କ୍ଲାସ୍କୁ ନେଇଯାଇଥିଲେ, ମୁଁ ଖାଲି ଯାହା ଆଣିବାକୁ ଯାଇଥିଲି। ଆଣି ସାରି ସନ୍ଧ୍ୟାବେଳେ ପୁଅକୁ ଟିକେ ରୁଟି ଆଉ ଚିକେନ୍ ଖୁଆଇଥିଲି। ଖୁଆଇ ସାରିଲା ପରେ ପୁଣି ପିଲାମାନେ ପାଠ ପଢ଼ିଲା ସାରିଲା ପରେ ରାତିରେ ଆଜି ହେଇଥିଲା ଭାତ ଆଉ ମାଛ ଭଜା। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।